ଏମିତି ଗୋଟେ ଜୁସି ଜୁସି, ସଫ୍ଟ ସଫ୍ଟ, ଦମଦାର ମଟନ୍ କରି ଆପଣ କେବେ ନିଜ ହାତରେ ଘରେ ବନେଇଛନ୍ତି? ଆପଣ ଥରେ ଏଇ ଦମଦାର ଷ୍ଟାଇଲରେ ମଟନ୍ କରିଟି ନିଶ୍ଚୟ ବନେଇକି ଟେଷ୍ଟ କରନ୍ତୁ। ହାଏ ଗାଇସ୍, ନମସ୍କାର। ମୁଁ ପ୍ରମିତା ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋରି ପରି ମମି କିଚେନ୍ ଚ୍ୟାନେଲକୁ। ପ୍ରଥମେ ମୁଁ କଡ଼େଇରେ ତେଲ ଦେଇଦେଲି ଆଉ ଲୁଣ ହଳଦୀ ପକେଇକି ଆଳୁଟିକୁ ଭାଜି ନେଲି। ଆଳୁଟି ଏଠି ପୁରା ଅପସନ୍ ଅଛି, ଆପଣ ଚାହିଁଲେ ଆଳୁଟିକୁ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ମଟନରେ ଯଦି ଆଳୁ ପକାଇବା, ତାର ଝୋଳଟି ବହୁତ ଟେଷ୍ଟ ହେଇଥାଏ। ମଟନ୍ ତରକାରୀରେ ଆଳୁ ଝୋଳ ମୋତେ ତ ବହୁତ ପସନ୍ଦ। ତାପରେ ମୁଁ ଏଠି 5ରୁ 6ଟି ପିଆଜ ତାକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ତାକୁ ସବୁ ପିଆଜକୁ ମୁଁ ପାଖୁଡ଼ା ପାଖୁଡ଼ା କରିଦେଇଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ଯେତିକି ପିଆଜ କାଟିଛି, ତାକୁ ମୁଁ ଦୁଇ ଭାଗ କରିଦେଲି। ଗୋଟେ ଭାଗ ମୁଁ ଏବେ ୟୁଜ୍ କରିବି, ଆଉ ଗୋଟେ ଭାଗ ମୁଁ ପରେ ୟୁଜ୍ କରିବି। ଆପଣମାନେ ପ୍ରତ୍ୟେକଟି ଷ୍ଟେପ୍କୁ ଫଲୋ କରନ୍ତୁ। ତାପରେ ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଚାହିଁଲେ ଯେକୌଣସି କଡ଼େଇ ମଧ୍ୟ ନେଇପାରିବେ। ପ୍ୟାନ୍ରେ ମୁଁ ତେଲ ଦେଇଦେଲି, ତାପରେ ଅଳେଇଚ ଆଉ ଡାଲଚିନି ମଧ୍ୟ ଦେଇଦେଲି। ତାପରେ ଯେଉଁ କଟା ପିଆଜ ରଖିଥିଲି, ମୁଁ ସେ ପିଆଜରୁ ଅଧା ତେଲରେ ପକାଇଦେଲି। ପିଆଜଟିକୁ ଆମେ ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ବ୍ରାଉନ୍ କଲର୍ ପିଆଜ ହେଲା ପରେ ମଟନ୍ଟିକୁ ମୁଁ ସେଥିରେ ପକାଇଦେଲି, ଦେଖିପାରୁଥିବେ। ତାପରେ ମଟନ୍ଟିକୁ ପକାଇଲା ପରେ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ମିଟ୍ ମସଲା ମଧ୍ୟ ଗୋଟେ ଚାମଚ। ସବୁ ମସଲା ପକାଇ ସାରିଲା ପରେ ମଟନ୍ଟିକୁ ଭଲସେ ଘାଣ୍ଟି ନେବା। ତାପରେ ଘାଣ୍ଟି ସାରିଲା ପରେ ମଟନ୍ଟିକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟିକିରି ଏଥିରେ ପକାଇ ଦେଇଛି। କଞ୍ଚା ଲଙ୍କା ମଧ୍ୟ ମଝିରୁ ଚିରିକିରି ପକାଇ ଦେଇଛି। ତାପରେ ଆମର ଯେଉଁ ବଡ଼ ବଡ଼ ଲଙ୍କା ଆସେ, ସେଇ ଲଙ୍କାରୁ ମୁଁ ଦୁଇଟି ପକାଇ ଦେଇଛି। ଆପଣ ଚାହିଁଲେ ଏଠି କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ପକାଇ ଦେଇଛି ଦୁଇଟି ଗୋଟା ରସୁଣକୁ ଭଲ ଭାବରେ ପରିଷ୍କାର କରିକି ପକାଇଦେଲି। ତାପରେ ଆକୁ ମୁଁ ଘାଣ୍ଟି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, କି ସୁନ୍ଦର ଲୁକ୍ ଆସିଯାଇଛି ମଟନରେ। ତାପରେ ଏଇଠି ଆମେ କ'ଣ କରିବା ନା, ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ଆଳୁଟିକୁ ମୁଁ ପକାଇଦେଲି। ତାପରେ ଆକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଯିବା ନେକ୍ସଟ ପ୍ରୋସେସକୁ। ତାପରେ ଏଇ ଯେଉଁ ମୁଁ ଆଳୁଟି ଭାଜିଥିଲି, ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଅଛି। ସେଇଥିରେ ମୁଁ ଯେଉଁ ଅଧା ପିଆଜ ରଖିଥିଲି, ଅଧା ମୋ ପିଆଜକୁ ମୁଁ ମଟନରେ ପକାଇଥିଲି, ଆଉ ଅଧା ପିଆଜ ରଖିଥିଲି, ଏଇଠି ଭାଜିଦେଲି। ତାପରେ ମୁଁ ଅଳ୍ପ କିଛି ନଡ଼ିଆକୁ ମଧ୍ୟ ଭାଜିଦେଲି। ଦେଖନ୍ତୁ, ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ନଡ଼ିଆଟିକୁ ଭାଜିବେ। ତାପରେ ମୁଁ ଭାଜିକି ରଖିଥିଲି ଯେଉଁ ପିଆଜ ଆଉ ଭଜା ନଡ଼ିଆ, ଦୁଇ ଚାରୋଟି କାଜୁ ଆଉ କିଛି ଧଣିଆ ପତ୍ରର ଡଣ୍ଠା, ଆକୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟା ଫାଇନ୍ ପେଷ୍ଟ ବନେଇଦେଲି। ଦେଖନ୍ତୁ, ପୁରା ପେଷ୍ଟଟି ଆମର ପୁରା ପ୍ଲେନ୍ ହେଇଛି। ତାପରେ ମୁଁ ମଟନରେ ଦେଇଦେଲି ଗୋଟେ ଚାମଚ ଦହି ଆଉ ଯେଉଁ ପେଷ୍ଟଟି ବନେଇକି ରଖିଥିଲି ତାକୁ ଦେଇଦେଲି, ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଲି। ଏତିକି ଜିନିଷ ଦେଇ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ମଟନଟି ମଧ୍ୟ ଆମର ଏଇଠି ପାଖାପାଖି 50% ସିଝିଗଲାଣି। ମଟନଟି ଭଲ ଭାବରେ କଷା ମଧ୍ୟ ହେଇଗଲାଣି। ତାପରେ ଏଇଠି ଆମେ କ'ଣ କରିବା ନା, ପାଣି ଦେଇଦେବା। ଆପଣ ବିଲକୁଲ ବି ଏଠି ଥଣ୍ଡା ପାଣି ୟୁଜ୍ କରିବେନି, ଏଠି ଗରମ ପାଣିର ୟୁଜ୍ କରିବେ। ପାଣି ଦେଇ ମୁଁ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଆପଣ କ'ଣ କରିବେ ନା, ଗୋଟେ କଡ଼େଇରେ କିଛି ଗୋଲମରିଚ ଆଉ କିଛି ଗୋଟା ଧନିଆ, ବଡ଼ ଅଳେଇଚକୁ ମୁଁ ଏଠି ଛଡ଼େଇକିରି ଦେଇଦେଇଛି ଆଉ ଡାଲଚିନି ମଧ୍ୟ ଦେଇଦେଇଛି, ଦେଖିପାରୁଥିବେ। ତାପରେ କିଛି ଗୁଜୁରାତି ମଧ୍ୟ ଦେଇଦେଇଛି। ତାପରେ ମୁଁ ଏଠି ଷ୍ଟାର ଫୁଲ ପକାଇ ଦେଇଛି। ତାପରେ ଗୋଟିଏ ଜାବିତ୍ରୀ ପକାଇ ଦେଇଛି ଆଉ ଅଳ୍ପ କିଛି ଲବଙ୍ଗ। ଆକୁ ଆମେ ଟିକେ ଭାଜି ନେବା। ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ତାପରେ ଆମେ ସବୁ ଆକୁ ମିଶେଇକିରି ପାଉଡ଼ର କରିଦେବା। ପାଉଡ଼ରଟିକୁ ଆମେ ପୁରା ପ୍ଲେନ୍ ନକରି ହାଲକା ଖଣ୍ଡ ଖଣ୍ଡିଆ ରଖିବା, ତେବେ ଭଲ। ଦେଖିପାରୁଥିବେ, ମୁଁ ଏଠି ପାଉଡ଼ରଟିକୁ ପୁରା ପ୍ଲେନ୍ କରିନି କି ପୁରା ଖଣ୍ଡ ଖଣ୍ଡିଆ ମଧ୍ୟ କରିନି, ମିଡ଼ିୟମ୍ ରହିଛି। ଏବେ ଚାଲନ୍ତୁ ଦେଖିବା, ମଟନ୍ ପୁରା ଆମର ସିଝିଗଲାଣି। ତା ଉପରେ ଆମେ ଏଇ ପାଉଡ଼ରଟିକୁ ପକାଇଦେବା। ପାଉଡ଼ରଟିକୁ ପକାଇ ଦେଇ ମଟନଟିକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ମଟନଟିକୁ ଘୋଡ଼େଇ ଆଉ 2 ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ମଟନଟି ଆମର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଲୁକ୍ ହେଇଛି। ତା ଉପରେ ମୁଁ ଧନିଆ ପତ୍ର ପୁରା ଟିକ୍ ଟିକ୍ କରି କାଟିକି ପକେଇଦେଲି। ତାପରେ ଚାଲନ୍ତୁ ସର୍ଭ କରିବା। ବନ୍ଧୁମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ପ୍ରତ୍ୟେକଟି ଷ୍ଟେପ୍କୁ ଆପଣ ଫଲୋ କରନ୍ତୁ ଆଉ ଏଇ ସୁନ୍ଦର ନ୍ୟୁ ଷ୍ଟାଇଲ୍ର ମଟନ୍ କରିଟିକୁ ନିଜ ହାତରେ ବନେଇ ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ, ଟେକ୍ କେୟାର।